Hello everyone, I am Shilpa, welcome back to my channel. ତ ଆଜି ମୁଁ ଏ ପ୍ଲାଷ୍ଟିକ୍ କୁଣ୍ଡରେ ଆଉ ଗୋଟେ ସିମେଣ୍ଟ କୁଣ୍ଡ ତିଆରି କରିବି। ସେଥିଲାଗି ଏ ପ୍ଲାଷ୍ଟିକ୍ କୁଣ୍ଡଟା ମୁଁ 100 ଟଙ୍କା ଦେଇକି କିଣିକି ଆଣିଛି। ଆ ଦେହରେ ସେଇ ସିମେଣ୍ଟରେ ମୁଁ ଗୋଟେ କୁଣ୍ଡ ତିଆରି କରିବି। ତେବେ ଚାଲନ୍ତୁ, ଏଇ କୁଣ୍ଡରେ ଆମେ ପ୍ରଥମେ ତେଲ ଲଗେଇଦେବା ଭଲ ଭାବରେ, ଯେଉଁ ତେଲ ବି ହେଉ। ଏଠି ମୋ ଗାଡ଼ିର ଗୋଟେ ଅଏଲ୍ ଥିଲା, ସେଥିଲାଗି ମୁଁ ଏଇ ଗାଡ଼ିର ଅଏଲ୍କୁ ହିଁ ଲଗେଇଛି। ଦେନ୍ ଆମେ ସିମେଣ୍ଟ ଆଉ ବାଲିକୁ ନେବା, ତାପରେ ୟାକୁ ଭଲ ଭାବରେ ମିଶାଇ ଦେବା ସିମେଣ୍ଟ ଆଉ ବାଲିକୁ। ତାପରେ ଏଥିରେ ଧୀରେ ଧୀରେ ପାଣି ଦେଇକି ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏହିଭଳି ଭାବରେ ୟାକୁ ଆମେ ଫେଣ୍ଟିକି ରଖିବା। ପୁରା ମାନେ ପାଣିଆ ହେବନି, ଯେମିତି ଟିକେ ଶୁଖିଲା ଶୁଖିଲା ଟାଇପ୍ର ହେବ। ତାପରେ ଆମେ ସିମେଣ୍ଟର ପାଣି ଦେଇକି ତାକୁ ଘୋଳ ତିଆରି କରିବା। ଘୋଳ କଲା ପରେ ଯେଉଁ କୁଣ୍ଡରେ ଆମେ ତେଲ ଲଗେଇଥିଲେ, ତାପରେ ଘୋଳକୁ ଏମିତି ଭାବରେ ପକେଇକି ଚାରିଆଡ଼େ ତାକୁ ଟିକେ ବୁହାଇକି ଚାରିଆଡ଼େ ତା ଲେୟାରଟା ଦେଇଦେବା। ତାପରେ ଏଥିରେ ଆମେ ସିମେଣ୍ଟ ପକେଇ କୁଣ୍ଡ ତିଆରି କରିବା। ଏମିତି କଲେ ଯେଉଁ ସିମେଣ୍ଟଟା ତା ଭିତରେ ଦେଇକି କୁଣ୍ଡ ତିଆରି ହେବ, ସେଇଟା ଭଲ କି ରହିବ, ଭାଙ୍ଗିବନି ଆଉ ଭଲସେ ବାହାରିଯିବ। ତାପରେ ଯେଉଁ ସିମେଣ୍ଟ ବାଲି ଆମେ ଫେଣ୍ଟିଥିଲେ, ତାକୁ ଆମେ ଏଥିରେ ଏମିତି ଭାବରେ ପକେଇବା। ତାପରେ ତାକୁ ଧୀରେ ଧୀରେ ସାଇଜ୍ ବି କରିବା। ଦେଖନ୍ତୁ, ତାକୁ ଏଇଭଳି ଭାବରେ ଆମେ ସାଇଜ୍ କରିବା। ସେଥିରେ ଭଲ ହେଲାନି ବୋଲି ମମି ହାତରେ ଏବେ ସାଇଜ୍ କରୁଛନ୍ତି। ଆପଣମାନେ ହାତରେ କେବେ ବି କରିବେନି, ହାତରେ ଗ୍ଲୋଭ୍ସ ପିନ୍ଧିକି ହିଁ କରିବେ, ନହେଲେ ସିମେଣ୍ଟ ହାତ ଖାଇଯିବ। ଆମର ବି ଏଇଟା ଫାର୍ଷ୍ଟ ଟାଇମ୍ ଆମେ କୁଣ୍ଡ ତିଆରି କରୁଛୁ। ଆମେ ବି ୟୁଟ୍ୟୁବ୍ ଦେଖିକି ହିଁ କୁଣ୍ଡ ତିଆରି କରୁଛୁ, ଆମେ ଶିଖିନଥିଲୁ। ଦେଖିବା ଏଇଟା ସକ୍ସେସ୍ ହେଉଛି ନା ନାହିଁ। ଯଦି ସକ୍ସେସ୍ ହେବ, ତାହେଲେ ଆପଣମାନେ ବି ନିହାତି ଭାବରେ ଘରେ ୟାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପରେ ଆକୁ ଟିକେ ସେପ୍କୁ ଆଣିବାକୁ ହେଲେ ଟିକେ କାଚ ବୋତଲ କିମ୍ବା ଫ୍ୟୁଜ୍ ବଲ୍ରେ ଆକୁ ଆପଣମାନେ ସାଇଜ୍ କରିପାରିବେ ଭଲରେ, ଟିକେ ସେପ୍ ଭଲ ଆଣିବା ପାଇଁ ଏଇଭଳି ଭାବରେ ଆପଣ କରିପାରିବେ। ତାପରେ ୟାକୁ 24 ଘଣ୍ଟା ଛାଡ଼ିଦେବେ। ଟିକେ ଓଦା ଥିଲାବେଳେ ଟିକେ ହୋଲ୍ ବି କରିଦେବେ। 24 ଘଣ୍ଟା ବି ହେଇଗଲା। ଏବେ ଦେଖିବା ଆମର ଆଜିର କୁଣ୍ଡଟା ସକ୍ସେସ୍ ହେଉଛି ନା ନାହିଁ ତିଆରି। ୱାଓ, ହେଇଛି ତ। ଦେଖିବା ଓଲଟେଇକି ପୁରା କୁଣ୍ଡ ଭଳିଆ ହେଇଛି ନା ନାହିଁ। ହଁ, ହେଇଛି। ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିଥିଲୁ, ସେଥିଲାଗି ଟିକେ ମାନେ ଫିନିସିଂ ନାହିଁ, ବଟ୍ ହେଇଛି, ବହୁତ ସୁନ୍ଦର ହେଇଛି। ନେକ୍ସଟ ଆମେ ଆହୁରି ବି କୁଣ୍ଡ ତିଆରି କରିବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ରହିଲି, ବାଏ, ଜୟ ଜଗନ୍ନାଥ।